ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ମା କହିଦେବେ କିସ କିସ ଅଛି।
ଆଜି ତ ଭାତ ତ ଦେଖିପାରୁଥିବେ, ତା ସାଥିରେ ଅଛି ଶିମ ଭଜା, କଲରା ଭଜା।
ଶିମ ଆଳୁ ଭଜା।
ହଁ, ଶିମ ଆଳୁ ଭଜା, କଲରା ଭଜା, ମାଛ ଭଜା ଅଛି। ଏଇଟା ହେଉଛି ଯେଉଁ ବରୁଣା ମାଛ କୁହନ୍ତି ଆମର ଇଆଡ଼େ, ବରୁଣା ମାଛ। ତ ଆମର କ'ଣ କହୁଥିବ ଆମେ ତ ଜାଣିନୁ। ଆଉ ଏଇଟା ହେଉଛି ତାର ଫ୍ରାଏ ହେଇଛି, ଆଉ ରୋହି ମାଛ ଝୋଳ ହେଇଛି। ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି, ମାନେ ଧଣିଆ ପତ୍ର ଚଟଣି, ତେନ୍ତୁଳି ଅଳ୍ପ ଦେଇକି ଟିକେ ବେଶୀ ଧଣିଆ ପତ୍ର ଦେଇକି ହେଇଛି। ଆଉ
ତ ହଉ ସାଙ୍ଗମାନେ, ଏତେ ସାରା ଆଇଟମ୍ ହେଇଛି, ଆଉ ଲେଟ୍ କରିବାନି, ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓ Ready, 1 2 3 start.
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଷ୍ଟାର୍ଟ କରିଦେବା। Start.
ମାଛ ଝୋଳରୁ ଷ୍ଟାର୍ଟ କରିବା।
ମୁଁ ଟିକେ କଲରା ଭଜାଟା ଖାଇଦେବା ଭାତରେ ଗୋଳେଇକି, ଖାଲି ଖାଇ ହେବନି, ପିତା ଲାଗିବ। କଲରାଟା କିଏ କରିଥିଲା କୁହ ତ?
କଲରା ଆଉ ଗିମା।
ବେଶୀ କଷି କଷି ହେଇଛି ନା, ମାନେ ପିତା ଟିକେ କମ୍ ହେଲେ ବି ତ ତା ଜାତି ତ ପିତା। ଆଉ ପରିବା ଗୁଡ଼ା ପ୍ରଥମ ପ୍ରଥମ ନା, ଏଇ ଶିମ ବି ବହୁତ ମିଠା ଲାଗୁଛି ନା?
ହୁଁ।
ମୋ ତଣ୍ଟି ବସି ମୋ କଥା ବାହାରୁ ନାହିଁ, ତୁମେ କୁହ ଏଥର ହେଲା।
ମାଛଟା ବି ବଢ଼ିଆ ହେଇଛି। ଚଟଣିଟା ଖାଇବା।
ଖଟା ହେଇଛି।
ଏଇଟା ଦେଇକି ଭାତ ଚାଲିଯିବ। ନା ନା, ମିଠା ଅଛି।
ଏଇଟା ବହୁତ ସୁନ୍ଦର ଭାବରେ ଚଟଣି
ଏଇଟା ରୋହି ମାଛ ନା?
ହୁଁ, ରୋହି ମାଛ। ଏ ମାଛରେ ବି କଣ୍ଟା ନାହିଁ, ବହୁତ ବଢ଼ିଆ ମାଛ।
ଗୋଟେ କଣ୍ଟା ଆଉ।
ଗୋଟେ କଣ୍ଟା।
ଧଣିଆ ପତ୍ରଟା ବାସ ବଢ଼ିଆ ହେଇଛି ଆଉ ଲାଗୁଛି ବି ବଢ଼ିଆ।
ବେଶୀ ଧଣିଆ ପତ୍ର ଦିଆହେଇଛି ନା? ଦେଖିବା ଟିକେ ଚଟଣି ଖାଇବା। ମୋର ଥାଉ ବାବା, ମୋର ଏଗୁଡ଼ା ସରୁ, ମୋର ଲଗେଇକି
ଏବେ ଚାଖିଲେ ବୋଧେ ସିଏ।
ବହୁତ ବଢ଼ିଆ ଲାଗୁଛି।
ନନ୍ଦୀ, କିସ ଲାଗୁଛି, କିଏ ଜିତିବ ଆଜି?
ତୁମେ ଜିତିବ ମାନେ ନା, ମାମା ଜିତିଯିବ।
ମାମାର କଷ୍ଟ ଏଇଟା ହେଉଛି କଣ୍ଟା କାଢ଼ି ଖାଇବା। ଯାହାହେଲେ ବି ରୋହି ମାଛର ଭିତରେ ସରୁ କଣ୍ଟା ଅଛି। ଚଟଣିଟା ପୁରା ମସ୍ତ ହେଇଛି ନା?
ହୁଁ, କହିସାରିଲିନି ନା। ଚଟଣି ଦେଇକି ଭାତ ଚାଲିଯିବ। ଆଚାର ଭଳିଆ ପୁରା ହେଇଛି।
କଞ୍ଚା ଜିରା ଲଙ୍କା ପଡ଼ିଲା, ଆଉ ରସୁଣ ଦୁଇ ତିନିଟା ମାନେ କୁଲା ଦୁଇଟା ହେବ, ତାକୁ ବାଟିଦେଲେ ପୁରା ବଢ଼ିଆ ଲାଗେ।
ଲାଗୁଛି ମା ଜିତିବା।
କହିହବନି। ତା ମୁଣ୍ଡ ଗୁଡ଼ାକୁ ଚିବି ଖାଇବାକୁ ବଢ଼ିଆ ଲାଗୁଛି ନା ନିତୁ? କେଦାଣି ତ ହାରୁଛି ନିତୁ ପାଖରୁ।
ଆଉ ଜିତିଯିବ।
ନା, ଖାଇସାରିଲେଣି। ସେ କଣ୍ଟା। ନିତୁ ପୁରା ପ୍ରାକ୍ଟିସ୍ ହେଇଛି ଜିତିବା ପାଇଁ। ଆଜା।
ସାଙ୍ଗମାନେ ତ କହୁଛନ୍ତି ମାଉସୀ ତ ସବୁବେଳେ ବହୁତ ଫାଷ୍ଟ ହେଇଯାଇଛନ୍।
ହଉନାହିଁ ମୋର ଆଉ, ମୋର ଟିକେ ଦେହ ଖରାପ ଥିଲା।
ବେଶୀ ତ ବିଳମ୍ବ ନା।
ହଉନି ଆଉ, ଦେହ ଖରାପ ହେଇଛି। ମାନେ ନିତୁ ପୁରା କ୍ଲିୟର ହେଇଛି ଏଶୁଣା, ମାନେ ଖାଇବା ପୁରା ଜାଣିଛନ୍ତି।
ମୁଁ ନା, ମୁଁ ବହୁତ ଦିନ ହବ ହାରି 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 ହାରି, ତାପରେ ସାଙ୍ଗମାନେ କହୁଛନ୍ତି ଆଉ ଦିଦି ତ ସବୁବେଳେ ହାରୁଛ।
ଯାହା ବି ହଉ, ଏ ଚଟଣିଟା ପୁରା ବଢ଼ିଆ ହେଇଛି ନା। ହାରିଗଲି ଆଉ, ହାରୁଛି ମାନେ ଖୁସିରେ ଖାଉଛି।
ମୁଁ ଆଜି ଲଙ୍କା କାମୁଡ଼ିଛି, ନହେଲେ କି ରାଗ ଲାଗୁଛି ମତେ। ବାକି ଚଟଣିଟା ବହୁତ ବଢ଼ିଆ ହେଇଥିଲା ଆଜି ନା।
ସେ ଚଟଣିରେ 2ଟା ଲଙ୍କା ଦେଇଛି, ସେଇଟା ଲାଗୁଥିବ, କିନ୍ତୁ ଟେଷ୍ଟଟା ଭଲ ହେଇଛି। ସେଥିରେ 2ଟା ଲଙ୍କା ଦେଇ ବାଟିଛି। ହାରିଗଲି, ଦୁର୍ଭାଗ୍ୟ।
ତାଙ୍କୁ ଆଜି ଭୋକ ଲାଗିଥିଲା କହୁଥିଲେ, ହେଲେ ବି ହାରିଗଲେ।
କଣ୍ଟା ମାଛ, ଏଇ ଯେଉଁ ରୋହି ମାଛର ସରୁ କଣ୍ଟା, ତାକୁ ତ ବାହାର କରି ଖାଇତେ ହବନି।
ମୁଁ ଖାଇଦେଇଛି। ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ଭିଡ଼ିଓ ଏବେ ଆସିଗଲା। ଆଉ
ମୋର ତ ଦୁର୍ଭାଗ୍ୟ, ଆଜ କେତେ ଦିନ ଆଣି ତାଙ୍କ ପାଖରୁ ହାରୁଛି। ପଖାଳରେ ହାରିନି, ଆଉ ଗୋଟେ କୋଉଥିରେ ହାରିନି, ହାରିନି ନା?
କାଇଁ?
ହଁ, ହାରିଛି ୟା ଆଗରୁ।
କେବଳ ଇଏ ଆଗ ଭିଡ଼ିଓରେ ହାରିଥିଲେ।
ମୁଢ଼ି ଆଳୁଦମରେ ନେ ଘରୋଇ ତରକାରୀ ହେଇଥିଲା।
କେବଳ ସେଇ ମୁଢ଼ି ଆଳୁଦମରେ ହାରିଥିଲ, ଆଉ ତ ଚାଉମିନରେ ତ ସେଟା ତ ହାରିଥିଲେ।
ହଁ, ଆଉ ସେଟା ତିନି ଜଣଙ୍କର।
ସେଟା ହାରିବା କହିନେ ଚଳେନି। ମା ତ ହେଦିନ ଦେଖିଥିଲେ, ବହୁତ ଚେଷ୍ଟା କରିଥିଲେ ଚାଉମିନ ଟିକାକୁ ଟିକେ।
ସେ ତାକୁ ହରେଇଥାନ୍ତି, ମାନେ ପୁଅକୁ ହରେଇଥାନ୍ତି।
ହଁ, ତାପରେ ତ ମୁଢ଼ି ଆଉ ଆଳୁଦମ ବାସ୍ ଗୋଟେରେ ଜିତିଛନ୍ତି। ଆଉ ମୁଢ଼ି ଆଳୁଦମରେ ମୁଁ ଜିତିଛି।
ହେଲେ ବି ମୋତେ ବହୁତ ଭୋକ ଲାଗିଥିଲା, ଭାବିଲି ମୁଁ ଜିତିଯିବି, କିନ୍ତୁ ନିତୁ ଯେ ପୁରା ପ୍ରାକ୍ଟିସ୍ ହେଇଛି।
ପ୍ରାକ୍ଟିସ୍ ହେଇଛି, କେତେ ହାରୁଛି।
ହଁ,
ସମସ୍ତେ କହୁଛନ୍ତି ଦିଦି ବେଡ୍ ଲକ୍, ସବୁବେଳେ ହାରୁଛ। ଆଉ ହଉ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ପନିଶମେଣ୍ଟଟା ନେଇକି ଆସିଯିବା। ଯେହେତୁ ମା ହାରିଛନ୍ତି ପନିଶମେଣ୍ଟ ତ ତ ଦୀପ୍ତିମୟୀ ପରିଡ଼ା ସିଏ କହିଥିଲେ ଯେ ଲେମ୍ବୁକୁ ତା ଚୋପା ସହିତ ଚୁବେଇକି ଖାଇବା ପାଇଁ ହେଲା।
ପନିସମେଣ୍ଟ ଶୁଣିକି ତ ମୋର ପୁରା ଜର।
ତ ମୁଁ ଲେମ୍ବୁ ଆଣିଛି, ତ ୟାକୁ କାଟିକି ମାକୁ ଦଉଛି, ସେ ଖାଇବେ।
ଲେମ୍ବୁ ତ ମୁଁ ଖାଏ।
ଆଉ
ଇସ୍, ଲେମ୍ବୁ ରସଟା ଖାଇ ହବ, କିନ୍ତୁ ତାର ଯୋଉ ଚୋପା ପିତା। ଟିକେ ଲୁଣ ଦେଇଦବ ତାପରେ ପୁରା।
ନା ନା, ଲୁଣ ଦିଆହବନି।
ମୋ ଦାନ୍ତ ଆଜି ଗଲା।
ଲୁଣ କହିନାହାନ୍ତି ସିଏ। ଯଦି ସିଏ ଲୁଣ କହିଥାନ୍ତେ ତାହେଲେ ମୁଁ ଲୁଣ ଦେଇଥାନ୍ତି।
ଇଏ ମାଗୋ, ଆହୁରି ଅଧା, ଅଧାରୁ ପୁଣି ତାର ଅଧା ହେଲା।
ମୁଁ ବି ଖାଇଛି, ମୁଁ ୟାଠୁ ବଡ଼ ଲେମ୍ବୁ ଖାଇଛି, ପାଚିଲା ଲେମ୍ବୁ ପୁରା ଚୋପା ସହ।
ଗଲା, ସେ ମୋର ପ୍ରତିଶୋଧଟା ନେବେ ଆଉ।
ନା, ତମ ପୁଅ ଦେଇଥିଲେ, ନିଅ।
ଏ ମାଲୋ, ସତ ସାଙ୍ଗମାନେ, ମୁଁ ଏତେ ଖାଇପାରିବିନି।
ଦେଖିପାରୁଥିବେ ଚୋପା ଲାଗିଛି। ମୁଁ ବି ମାଗିଥିଲି, ମୁଁ ଟିକେ ମତେ ଲୁଣ ଦିଅ ନା, ସାଙ୍ଗମାନେ କହିନାହାନ୍ତି ଲୁଣ ଦବାକୁ। ମୁଁ ହଉ ଠିକ ଅଛି।
କିନ୍ତୁ ମୁଁ ରାଗିଗଲେ ଖାଇଦିଏ ବିନା ବିନା ରିଆକ୍ସନରେ।
ତୁମେ ତ ରାଗିନି, ସବୁ ଖାଇଦିଅ ଖାଇଦିଅ।
ଦେଖନ୍ତୁ, ରିଆକ୍ସନ କରିବିନି, ଦେଖ।
ଯେମିତି କଲରା ପତ୍ର ସାଥିରେ ଟମାଟୋ ସସ୍। ନା, ରିଆକ୍ସନ କଥା କହିନାହାନ୍ତି ସିଏ, ରିଆକ୍ସନ ଅଟୋମେଟିକ ହେଇଗଲାନି ଫାଷ୍ଟ, ଆଉ କଣ ରିଆକ୍ସନ ଦରକାର?
ଚକୋଲେଟ ଖାଉଛନି କଟିଆ ଛୁଆ ରକମ, ଲଲିପପ ରକମ ଚୁଚୁମୁଚ ଖାଲି।
ଆଗ ଦାନ୍ତରେ ନ ଖାଇଲେ ନା, ଏଇ କଳା ଦାନ୍ତରେ ଖାଇଲେ ସାରା ଦିନ ଯାକ କିଛି ଖାଦ୍ୟ ଖାଇହେବନି।
ଆଉ ମୋର ଉଲ୍ଟା, ମୁଁ ଯଦି କଳ ଦାନ୍ତରେ ଖାଇଦେଲି ଠିକ୍ ଅଛି, ଆଗ ଦାନ୍ତରେ ଯଦି ଖାଇଦେବି ପୁରା ଖଟା ହେଇଯିବ, କିଛି କାମୁଡ଼ି ପାରିବିନି।
ହଁ, ଆଗ ଦାନ୍ତ ତ ଖାଇଲେ ଖାଇଲେ।
ଆଉ ଛୁଆମାନଙ୍କର ଆଗ ଦାନ୍ତରେ ଧର ଖଟା, କିନ୍ତୁ କଳ ଦାନ୍ତରେ କିଛି ହେଇନି, ସେମାନେ କଳ ଦାନ୍ତରେ କିଛି ଖାଇପାରିବେନି।
ଦାନ୍ତ ପୁରା କଟ କଟ ଲାଗୁଛି, ପୁରା ସଫା ହେଇଯିବ ଦାନ୍ତ।
ହଁ, କଳାରୁ ପୁରା ଧଳା ହେଇଯିବ।
ଓହ, ଚୋପା ଥିବା ଲେମ୍ବୁ ଆଚାର ହୁଏ, ଏଟା ଟିକେ ଟାଣ ଲାଗୁଛି ନା ଆଚାର ଯେ।
ହଁ, ପୁରା
ଆଚାର ଯୋଉ ହୁଏ ଗୋଟା ଲେମ୍ବୁ।
ତ ଦେଖିପାରୁଥିବେ, ଲେମ୍ବୁ ଚୋପାରୁ ବି ସେ ପୁରା ରସ ସବୁ ଖାଇସାରିଲେନି।
ମୁଁ ପୁରା କାଢ଼ିକି ଖାଇଦେଲି। ହେଲା, ପନିଶମେଣ୍ଟ ପାଇଛି ଏଥର ତ ମାନେ ନେବି ନା। ପୁରା ଖକା କରିଦେଇଛି ହେଲା।
ହଁ, ତ ହଉ ସାଙ୍ଗମାନେ, ଦେଖିଲେ ଆଜିର ପନିଶମେଣ୍ଟ ପୁରା ମୋତେ ଏଠି ପୁରା ଲେମ୍ବୁ ଲେମ୍ବୁ ବାସ ହେଲାନି।
ଆহ।
ତ ଆପଣମାନଙ୍କୁ ବି ଏ ଭିଡ଼ିଓ କେମିତି ଲାଗିଲା, ପନିଶମେଣ୍ଟ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ହଉ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।